ସମ୍ବଲପୁରୀ ଭାଷା ସାହିତ୍ୟକେ ତଥା ଆମର ସମ୍ବଲପୁରୀ ନାଚ ସଙ୍ଗୀତକେ ପସନ୍ଦ କରୁଥିବାର ଯେତେ ବି ସମ୍ବଲପୁରିଆ ପ୍ରେମୀମାନେ ଅଛନ୍, ସମସ୍ତଙ୍କୁ ଆମର ଜୁହାର। ଆପଣମାନେ ସମସ୍ତେ ଜାଣୁଥିବେ, ଆସନ୍ତା ଅଗଷ୍ଟ 1 ତାରିଖ ଦିନ ଗୁରୁ ସତ୍ୟନାରାୟଣ ଭରଜାଙ୍କର ଜନ୍ମ ଦିବସକେ ଆମେ ସାରା ଓଡ଼ିଶା ଭରରେ ସମ୍ବଲପୁରୀ ଦିବସ ରୂପେ ପାଳନ କରୁଛୁ। ଆଉ ଖୁସିର କଥା ଏଇଟା କି ଆମର ବେଲପାହାଡ଼ରେ ବି ଆମେ ଗଲା ବଛର ଏଟାକେ ମୂଲ କରିଥିଲୁ, ଆଉ ଏଥର ମଧ୍ୟ ଆମେ ସେ ଜିନିଷଟାକେ ଆଗକେ ନେଇକରି ଯିବାର ଲାଗି ଗୋଟେ ପ୍ରଣ ନେଇଛୁ। ତାର ଲାଗି ଗୋଟେ ଏଇଟା ଛୋଟିଆ ଗୋଟେ ବୈଠକଟେ ରଖିଛୁ, ଯେନେ ଆମେ ଏଇ ବାର୍ତ୍ତା ଦେବାର ଲାଗି ଚାହୁଁଛୁ କି ଅଗଷ୍ଟ 1 ତାରିଖ ଦିନ ଆମର ବେଲପାହାଡ଼ବାସୀ ଯାହା ବି ଅଛନ୍ତି ସମସ୍ତେ ଏକାତ୍ରିତ ହେମା। ଜୁବଲି ହଲ୍ ଠାନେ ଆମର ପ୍ରୋଗ୍ରାମର ଆୟୋଜନ କରାଯାଇଛି, ଯେନେ ଭିନ୍ନ ଭିନ୍ନ କଳାକାରମାନେ, ଭିନ୍ନ ଭିନ୍ନ କାର୍ଯ୍ୟଶିଳ୍ପୀମାନେ ଆସିବେ, ଯେନ୍ମାନଙ୍କର ଗୋଟେ ଅବଦାନ ରହିଛି ଆମର ସମ୍ବଲପୁରୀ ଭାଷା ପ୍ରତି, ସମ୍ବଲପୁର ମାଏଟ୍ ପ୍ରତି ଯାହାର ଅବଦାନ ଅଛି, ସେନ୍ତା ସେନ୍ତା କିଛି କଳାକାରମାନେ ସେନ୍କେ ଆସିବେ। ଆଉ ଯେତେ ବି ସମ୍ବଲପୁରୀକେ ପସନ୍ଦ କରୁଛନ୍, ଆମର ଯେତେ ବି ଶ୍ରୋତାମାନେ ଅଛନ୍, ଆଖର ପାଖର ଅଞ୍ଚଳର ବି ସେନ୍କେ ଆସିକରି ଉପସ୍ଥିତ ହେବେ। ତ ଆମେ ଏଇନୁ ଆପଣଙ୍କୁ ଡାକରା ଦେବାର ଲାଗି ଚାହୁଁଛୁ କି ଆପଣମାନେ ବି ସମସ୍ତେ ସେନ୍କେ ଆସୁନ୍, ଆମର ଯେନ୍ ସମ୍ବଲପୁରୀ କଳା ଅଛି ତାକେ ଆପଣ ଉପଭୋଗ କରୁନ୍ ଆଉ ଆମକୁ ଆହୁରି ଉତ୍ସାହିତ କରୁନ୍। ଇ ବଛର ଆମେ ଆମର ଯେନ୍ କାର୍ଯ୍ୟକ୍ରମ ଅଛି ସେଟାକେ ଆମେ ମୂଲ କରୁଛୁ ମା ବାଟମଙ୍ଗଳାନେ ଗୋଟେ ପୂଜାଟେ କରି କରି। ତାରପରେ ପୂଜା କରି ସାରିଲା ପରେ ଆମେ ଗୋଟେ ପଦଯାତ୍ରାଟେର ଆୟୋଜନ କରିଛୁ, ଯେନେ ଆମେ ମା ବାଟମଙ୍ଗଳାକେ ପୂଜା କରି କରି ଆମେ ଚାଲିକରି ଗୋଟେ ପଦଯାତ୍ରାଟେ କରିଛୁ, ଯେନେ ଆମେ ଭିନ୍ନ ଭିନ୍ନ ଅନୁଷ୍ଠାନମାନଙ୍କୁ ବି ସମ୍ପର୍କ କରିଛୁ। ଆଉ ସ୍କୁଲ କଲେଜେସର ଛୁଆମାନଙ୍କୁ ବି ଆମେ ରିକ୍ୱେଷ୍ଟ କରିଛୁ, ପ୍ରିନ୍ସିପାଲ୍ସ ଟିଚର୍ସମାନଙ୍କୁ ବି ରିକ୍ୱେଷ୍ଟ କରିଛୁ, ସେମାନେ ଆସିକରି ଏଠି ପାର୍ଟିସିପେଟ୍ କରୁନ୍ ବୋଲି। ବରଂ ଆମେ ଆମର ମ୍ୟୁନିସିପାଲିଟିକେ ବି କହିଛୁ, ଆଉ ମ୍ୟୁନିସିପାଲିଟିରୁ ବି SHG ମା ମାନେ ବି ସେଠି ଆସିକରି ଯୋଗଦାନ ଦେବେ ବୋଲି ସେମାନେ ବି କହିଛନ୍। ତଥା ଆମେ ଇ ପ୍ରେସ୍ ମିଡ଼ିଆ ମାଧ୍ୟମରୁ ଆମେ ଏଇଟା ଗୋଟେ ଗୁହାରି କରୁଛୁ କି ଆମର ବେଲପାହାଡ଼ ମାଟିରେ ଯେତେ ବି ଲୋକମାନେ ଅଛନ୍, ସମସ୍ତେ ଯଦି ଆସିକରି ସେ ପଦଯାତ୍ରାରେ ଟିକେ ସମୟ ଦେତେ ବେଲେ ଆହୁରି ସୁନ୍ଦର ହେତା ବୋଲି। ଆମେ 11 ବଜେ ସେ ମୂଲ କରବାର ଏଇଟା ଆରମ୍ଭ କରୁଛୁ। ତାର ପରେ ପରେ ଆମର ଜୁବଲି ହଲ୍ TRL ଯେନ୍ ଅଛେ, ସେନେ ଆମର ପ୍ରୋଗ୍ରାମଟା ଆରମ୍ଭ ହେବା। 2 ବଜେ ଆମର ପ୍ରୋଗ୍ରାମଟା ମୂଲ ହଉଛେ। ଭିନ୍ନ ଭିନ୍ନ କଳାକାରମାନେ ଆସୁଛନ୍, ଆମର ନିଜର ଲୋକାଲ ଆର୍ଟିଷ୍ଟ ମାନେ ବି ସେନେ ପରଫର୍ମ କରବେ। ତାର ପରେ ପରେ ଆମର ଯେ ମୁଖ୍ୟ ଆକର୍ଷଣ ଅଛନ୍ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଆଜ୍ଞା, ତାଙ୍କର ସେନେ ଉପସ୍ଥିତି ରହିବା ବି, ଆଉ ତାଙ୍କର ଗୋଟେ ବଢ଼ିଆ ଗୋଟେ ସଙ୍ଗୀତର ଗୋଟେ ସେ ସମାବେଶଟେ ରଖିବେ ବି ସେ। ତାର ପରେ ପରେ ଆମର ପ୍ରଥମ କୁମ୍ଭାର ବୋଲି ଗୋଟେ ସିଙ୍ଗର ଅଛନ୍, ଆପଣମାନେ ଜାଣୁଥିବେ, ମନର ମଇନା ବୋଲି ଗୋଟେ ଗାନାଟେ ବହୁତ ଏବେକା ହାଇଲାଇଟ୍ ହେଇଥିଲା, ଭାଇରାଲ ହେଇଥିଲା, ସେ ସିଙ୍ଗର ରହିବେ। ଭିକି ବୋଲି ଗୋଟେ ଅଛନ୍, ତାଙ୍କର ବି ସଙ୍ଗ ୟୁଟ୍ୟୁବରେ 10-20 ମିଲିୟନ ଭ୍ୟୁଜ୍ ଅଛି, ସେ ମଧ୍ୟ ରହିବେ। ଦୁଲହନ ବନାବେ ବୋଲି ଗୋଟେ ଗାନାଟେ ଅଛି, ସେଟା ବି ତାର ସିଙ୍ଗର ଯିଏ ଅଛନ୍ କିରଣ ଦାସ, ସେ ରହିବେ। ଆଉ ବି ଅନ୍ୟ ଅନ୍ୟ ବହୁତ ସାରା ଆର୍ଟିଷ୍ଟ ରହିବେ। ଆମର ନିଜର ବେଲପାହାଡ଼ ମାଟିର ଗୋଟେ କଳାକାରଟେ ଏବେ ବାହାରିକରି ଆଗକେ ବାହାରିଛନ୍, ହରିଶ ଭୋଇ, ତାଙ୍କର ମଧ୍ୟ ପରଫର୍ମାନ୍ସ ମାନେ ରହୁଛେ। ତାର ସାଙ୍ଗେ ସାଙ୍ଗେ ଆମର ସମ୍ବଲପୁରୀ ବସ୍ତ୍ର ଯେନ୍ ଅଛି, ସମ୍ବଲପୁରୀ କପଡ଼ା ଲତାକେ ପିନ୍ଧିକରି ଗୋଟେ ଆମେ ର୍ୟାମ୍ପ ଶୋର ବି ଆୟୋଜନଟେ କରିଛୁ, ଯେନ୍ଥିରେ ଆମର ନିଜର ଅଞ୍ଚଳର ଆଖର ପାଖର ବି ଛୁଆମାନେ ସେଟା ପିନ୍ଧିକରି ଆମର ସମ୍ବଲପୁରୀ କଲଚରକେ ପ୍ରମୋଟ କରବାର୍ ଲାଗି ଆମର ସମ୍ବଲପୁରୀ ବସ୍ତ୍ର ପିନ୍ଧିକରି ଚାଲବେ। ର SHG ମା ମାନେ ଗୋଟେ ପିଠା ଆଉ ଆମର ସମ୍ବଲପୁରୀ ହ୍ୟାଣ୍ଡଲୁମ୍ସର ଗୋଟେ ଏକ୍ଜିବିସନଟେ ବି ରଖିଛନ୍, ଯେନ୍ଥିରେ ଆମେ ଆମର ସମ୍ବଲପୁରୀ ର ଯାହା ବି ଆମର ପିଠାପନା ଖାନା ପିନା ଅଛେ, ତାର ଗୋଟେ ଏକ୍ଜିବିସନଟେ ବି ରଖିଛୁ ଆମେ। ଆଉ ଆମର ଯେତେ ବି ସମ୍ମାନୀୟ ମାନ୍ୟତା ମାନେ ଅଛନ୍, ତାଙ୍କୁ ମାନଙ୍କୁ ଆମେ ଗୋଟେ ସମ୍ମାନିତ କରବାର ବି ଗୋଟେ ଆୟୋଜନଟେ ରଖିଛୁ। ଆମର ମୁଖ୍ୟ ଅତିଥି ଭାବେ ଆମେ ଆମର ବ୍ରଜରାଜନଗରର ଯେ ପୂର୍ବତନ ବିଧାୟିକା ଥିଲେ, ତାଙ୍କୁ ଆମେ ଡାକିଛୁ। ଆମେ ଯେତେବେଳେ ଆମ ପ୍ରୋଗ୍ରାମକେ ମୂଲ କରିଥିଲୁ, ପହିଲା ଫାଉଣ୍ଡେସନ ସେ ଯେହେତୁ ରଖିଥିଲେ, ତ ତାଙ୍କୁ ଆମେ ଆମର ମୁଖ୍ୟ ଅତିଥି ଭାବେ ଡାକିଛୁ। ତାର ପରେ ପରେ ଆମର TRLର ଅଫିସର୍ସ ଅଛନ୍, ଯେନ୍ଟା ଆମର TRL administration ଯେନ୍ ଅଛନ୍, ତାଙ୍କୁ ବି ମଧ୍ୟ ଆମେ ଆମର ଅତିଥିରେ ଡାକିଛୁ। ତାର ସାଙ୍ଗେ ସାଙ୍ଗେ।